ମହିଳାଙ୍କୁ ନିସ୍ତୁକ ମାଡ଼, ମହିଳା ଗୁରୁତର। ମାଡ଼ ମାରିଥିବା ଆସାମୀକୁ ଗିରଫ କରିବାରେ କୁଜଙ୍ଗ ପୋଲିସ ବିଫଳ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତ ବରିହା ଗ୍ରାମର ପବିତ୍ର ଦଳାଇ। ସୂଚନା ମୁତାବକ, ଗତ 9 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ସୁଲୋଚନା ଦଳାଇ ବରିହା ଗ୍ରାମର ଆରତୀ ଦଳାଇଙ୍କ ବାଡ଼ିକୁ ଫୁଲ ତୋଳି ଯିବା ସମୟରେ ସେହି ଗ୍ରାମର ମଣି ମାଝୀଙ୍କ ପତ୍ନୀ ସୁଶାନ୍ତି ମାଝୀ ଓ ପୁଅ ବିକ୍ରମ ମାଝୀ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆରତୀଙ୍କ ବାଡ଼ିରୁ ଫୁଲ ତୋଳି ଫେରିବା ସମୟରେ ସୁଶାନ୍ତି ଓ ବିକ୍ରମ ଓ ଝିଅ ଲୀନା ମାଝୀ ସୁଲୋଚନାକୁ ଘୋଷାଡ଼ି ଘୋଷାଡ଼ି ନିସ୍ତୁକ ମାଡ଼ ମାରୁଥିବା ବେଳେ ଚିତ୍କାର ଶୁଣି ଗ୍ରାମର କିଛି ମହିଳାମାନେ ସୁଲୋଚନାକୁ ସେଠାରୁ ଉଦ୍ଧାର କରି ତାଙ୍କ ଘରକୁ ଆଣିଥିଲେ। ସୁଲୋଚନାଙ୍କ ମୁହଁ ଓ ହାତରେ ଆଘାତ ଲାଗିଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ପକ୍ଷରୁ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସୁଲୋଚନାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ପରେ ପରିବାର ପକ୍ଷରୁ ସୁଲୋଚନା ଦଳାଇଙ୍କ ସ୍ୱାମୀ ପବିତ୍ର ଦଳାଇ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୁଜଙ୍ଗ ପୋଲିସ ମାଡ଼ ମାରିଥିବା ଆସାମୀକୁ ଗିରଫ କରିନଥିବା ପବିତ୍ର କହିଛନ୍ତି।
ଆପଣଙ୍କ ପରିଚୟ?
ପବିତ୍ର ଦଳାଇ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଅଭିଯୋଗ ହେଉଛି, ଥାନାକୁ ମୋ ସ୍ତ୍ରୀ ମାଡ଼ ଖାଇଛି। ମୋତେ ଖବର ଆସିକିରି ଅଧଘଣ୍ଟା ପରେ ଆସିକି ଖବର କହିଲେ। ମୁଁ ଗଲାବେଳକୁ ମୋ ସ୍ତ୍ରୀକି ନେଇକିରି ଗଲେଣି କୁଜଙ୍ଗ। କୁଜଙ୍ଗ ନେଇଯିବା ପରେ ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ଏମିତିଆ ସମସ୍ୟା ସବୁ କହିଲେ, ଆଉ କହିଲେ ତାକୁ ମାରୁଛନ୍ତି, ଇଏ କରୁଛନ୍ତି। ଆଉ ତାରେ ମୁଁ ହଁ।
କିଏ ମାରିଛନ୍ତି ବୋଲି ଆପଣ ଜାଣିଛନ୍ତି? କିଏ ମାରିଛି?
ଲିପୁ ମାରିଛି, ତା ସ୍ତ୍ରୀ ମାରିଛି, ଇଏ ଯେଉଁ ତା ବୋହୂ ମାରିଛି, ତା ଝିଅ ମାରିଛି।
ମାନେ ମାଡ଼ ମାରିବାର କାରଣ କ'ଣ?
ମାଡ଼ ମାରିବା କାରଣ କ'ଣ, ଫୁଲ ତୋଳିବାକୁ ସେ ନେଇ ଆରତି ଘଟି ବସିଥିଲା। ବସିବା ଭିତରେ କ'ଣ ହେଇଛି, ସେଠି ସିଏ ଯାଇକି ଫୁଲ ତୋଳୁଛନ୍ତି। ଫୁଲ ତୋଳିବା ଭିତରେ ଇଏ କ'ଣ କଲେ, ମୋ ସ୍ତ୍ରୀ କହିଲା, ଆଉ କ'ଣ ଫୁଲ ନେଉଛ, ମୋ ପାଇଁଟା ରଖ। ଏତିକି କହିବା ଭିତରେ ସେଠୁ ଆସିଲେ। ତାପରେ ଆସିବା ଭିତରେ ବାଟରେ ତାକୁ କହନ୍ତି ଲୁଗା ପକେଇ ତାକୁ ତା ବେକକୁ ଘୋଷାରିକି ନେଇକିରି ତାକୁ ମାରିଲେ।
ତ ୟା ଦେହରେ ପୂର୍ବରୁ କିଛି ଶତ୍ରୁତା ଥିଲା କି?
ନା, ପୂର୍ବରୁ କିଛି ଶତ୍ରୁତା ନାହିଁ।
ତ କ'ଣ ପାଇଁ ପୁଣି ତାର ଲୁଗା ପକେଇ ନେଇ?
ଲୁଗା ପକେଇ ମାରିଲେ। ମାରିବା ଭିତରେ ତା ପୁଅ ଆସିକି ଜାବଡ଼ା ମାରିଲା, ତାର ଶାବଳ ତାକୁ କୁଆଡ଼େ ବାଡ଼େଇଛନ୍ତି।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ହଁ, ଥାନାରେ ଇନଫର୍ମ, ଥାନାରେ ଯାଇକିରି ଏ କଥା କହିଲୁ।
ଥାନା ବାବୁ କ'ଣ କହିଲେ?
ଥାନାବାଲା କହିଲେ ହଁ, ଆମେ ଥାନାବାଲା ନିଜେ ଆସିଲେ, ଆସାମୀ ଆସିଲେ, ହେଉଛି ମେଡ଼ିକାଲ ଆସି ଦେଖିଲେ। ମେଡ଼ିକାଲ ଦେଖିକିରି ଥାନା ରିପୋର୍ଟ ନେଲେ। ରିପୋର୍ଟ ନେବା ଭିତରେ ତାପରେ ମେଡ଼ିକାଲ ବାଲା କହିଲେ, ଆଉ ତୁମେ ଏଇଠି ଆମେ ପାରିବୁନି, କଟକ ନେଇଯାଅ। ଥାନାବାଲାଙ୍କୁ କହିଲେ, ଆମକୁ ବି କହିଲେ କଟକ, ଆମେ ଆମ୍ବୁଲାନ୍ସରେ କଟକ ନେଇକିରି ଗଲୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
କଟକ ନେଇଯିବା ପରେ ତାପରେ ଥାନାକୁ ଆସିଲୁ। ଥାନାକୁ ଆସିବା ପରେ ତା ଥାନାବାଲା କ'ଣ କଲେ, କହିଲେ ହଁ ଆମେ ଯିବୁ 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 ବୋଲି ଆଜି ହେଲାଣି 6 ଦିନ ହେଲାଣି, ତଥାପି ଆସୁନାହାନ୍ତି। ଖାଲି ସବୁବେଳେ କହନ୍ତି ଯିବୁ ଯିବୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଦରକାର ମୋର।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
ନ ଉପରେ ମହଲାକୁ ଯିବୁ।
ଯଦି ସୁଲୋଚନାଙ୍କୁ ମାଡ଼ ମାରିଥିବା ଆସାମୀକୁ ଗିରଫ କରାନଯାଏ, ତାହେଲେ ପରିବାର ପକ୍ଷରୁ କୁଜଙ୍ଗ ଥାନା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ରଞ୍ଜିତ ଦଳାଇ।
ଯୋଉ ଆପଣଙ୍କ ମାଆଙ୍କୁ ଯୋଉ ମାଡ଼ ହେଇଛି, ଯୋଉ ସୁଲୋଚନା ଦଳାଇଙ୍କୁ, କ'ଣ କହିବେ?
ହଁ, ସେ ବାଟରେ ଆସିଲା ବେଳେ ବିକ୍ରମ ମାଝୀ ତା ଭଉଣୀ ମିଶିକିରି ତାକୁ ଘର ଆଡ଼ୁ ଟାଣି ନେଇକି ତାକୁ ମାଡ଼ ମାରିକି ପକାଇ ଦେଇଛନ୍ତି। ମୁଁ ଥାନାରେ ଏଫଆଇଆର୍ ଦେବା ସତ୍ତ୍ୱେ ଆମ ଏଫଆଇଆର୍କୁ ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି ନା। ଆଇସି ବାରମ୍ବାର ତା 5 ଦିନ ହେଲା ଦୌଡ଼ି ଦୌଡ଼ିକି ହଁ ଆରେଷ୍ଟ କରିବୁ, ହଁ ଆରେଷ୍ଟ କରିବୁ, କରିପାରୁନାହାନ୍ତି।
ତ ବର୍ତ୍ତମାନ ଆପଣଙ୍କ ଏତଲା ବି ରେଜିଷ୍ଟ୍ରି ହେଇଛି?
ରେଜିଷ୍ଟ୍ରି ହେଇଯାଇଛି।
କିନ୍ତୁ ଆସାମୀକି ଏପର୍ଯ୍ୟନ୍ତ ଗିରଫ?
ଆସାମୀ ଏପର୍ଯ୍ୟନ୍ତ ଗିରଫ କରିବା ଖୁଲୁମ ଖୋଲା ବୁଲୁଛନ୍ତି, ଚ୍ୟାଲେଞ୍ଜ ମାରୁଛନ୍ତି ଯେ ପୁଣି ଗୋଟେ ଜଣକୁ ମାରୁଛୁ, ଆଉ ଜଣକୁ ମାରିବୁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର।
ଆସାମୀକି?
ଆସାମୀକି ତୁରନ୍ତ ଗିରଫ କରାଯାଉ।
ଆପଣଙ୍କ ପରିଚୟ?
ନା ଆରତୀ ଦଳାଇ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ସୁଲୋଚନା ଦଳାଇ ଯେଉଁ ମାଡ଼ ଖାଇଲା, ତାର କିଛି ତଦନ୍ତ କରାଗଲା ନାହିଁ।
ସୁଲୋଚନା ଦଳାଇ ଯେ ସେ କିଏ ଆଉ ବାକି କ'ଣ ପାଇଁକା ସେ ମାଡ଼ ଖାଇଲେ?
ସୁଲୋଚନା ଦଳାଇ ଫୁଲ ପାଇଁ ଯାଇଥିଲେ ଆମ ବାରିକି। ଫୁଲ ଛିଣ୍ଡେଇଲା ବେଳେ ସେ ଫୁଲ ଛିଣ୍ଡେଇଲେ। ସୁଲୋଚନା ଦଳାଇ କହିଲେ, ତମେ ସବୁଯାକ ଫୁଲ ଛିଣ୍ଡ, ଆମେ କ'ଣ ନେବୁନୁ? ସେ ସେଇଥିପାଇଁ ପାଟିତୁଣ୍ଡ କରିକି ତାକୁ ମାଡ଼ ମାରିଲେ।
କିଏ ମାଡ଼ ମାରିଲେ?
ମାରିଲା ରୀନା ମାଝୀ ଆଉ ତାଙ୍କ ଭାଇ ଲିପୁ ମାଝୀ।
ତ ଏ ବିଷୟରେ ଆପଣ କାହାକୁ ଜଣେଇଥିଲେ କି?
ପୋଲିସକି ଜଣା ହେଇଥିଲା।
କୋଉ ପୋଲିସ କି ଜଣେଇଥିଲେ?
ପୋଲିସ, କୁଜଙ୍ଗ ଥାନା ପୋଲିସ।
ହଁ, କ'ଣ କହିଲେ ଥାନା ବାବୁ?
ଥାନାବାଲା ଆସିଲେ, ତଦନ୍ତ କଲେ, ହେଲେ କିଛି ତାର ରିଆକ୍ସନ୍ କିଛି ନାହିଁ।
ଆପଣ କ'ଣ ଭାବୁଛନ୍ତି, ଆ ଦେହରେ କିଛି ରାଜନୈତିକ ଚକ୍କର ଲାଗିଛି କି?
ରାଜନୀତି ଚକର ଲାଗିଥିବ, କାହିଁକିନା ସେ ଏତେ ଜଣେ ମାଡ଼ ଖାଇଲା, ତାର କିଛି ପ୍ରତିକାର କିଛି ହେଇପାରିଲା ନାହିଁ। ସେ ମାଡ଼ ଖାଇ ଘରେ ଶୋଇଛି, ପୋଲିସ ଆସି କିଛି ତାର ଷ୍ଟେଟମେଣ୍ଟ କିଛି ନେଲେ ନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଯଦି ସିଏ ଗୋଟେ ଲୋକ ମାଡ଼ ଖାଇଲା, ତାର କିଛି ପ୍ରତିକାର ନାହିଁ, ତାପରେ ଆମେ ସମସ୍ତେ ମାଡ଼ ଖାଇପାରୁ। ତାପରେ ଆମେ ଥାନାକୁ ଯିବୁ, ଥାନାରେ ବସିବୁ।
ଗୋଟେ ପଟେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ମାଆକୁ ସମ୍ମାନ, ଗାଁକୁ କାମ, କିନ୍ତୁ ଏଠି ମା ଅସମ୍ମାନିତ ହେଇଛି ଏବଂ ମା ଉପରେ ନିର୍ଯାତନା ହେଉଛି। କ'ଣ କହିବେ ସରକାରକୁ?
ସରକାର ଜଣାଇବୁ, ଆମେ ଥାନାରେ ଯାଇ ସମସ୍ତେ ବସିବୁ। ଆମର କାହିଁକି ମାଆକୁ କିଛି କାହିଁକି ତାର କିଛି ଜଣାଇଲନି, କିଛି ତାର ପ୍ରତିକାର କିଛି କଲନି?
ଯଦି ଆଗାମୀ ଦିନରେ ଯଦି ଆସାମୀକୁ ଗିରଫ କରା ନଯାଏ କି କୌଣସି କାର୍ଯ୍ୟ
ସବୁ ସ୍ତ୍ରୀ ଲୋକମାନେ ଯାଇକିରି ଥାନାରେ ବସିବୁ, SP ଅଫିସରେ।
ଏଠି ପ୍ରଶ୍ନ ଉଠୁଛି, କୁଜଙ୍ଗ ଥାନା କାହା ନିର୍ଦ୍ଦେଶରେ କାମ କରୁଛି? କାହିଁକି ଜଣେ ମହିଳାକୁ ଏଭଳି ଭାବରେ ଅତ୍ୟାଚାର କରାଯାଇଛି, ଏଭଳି ଭାବରେ ତାଙ୍କୁ ମାରପିଟ କରାଯାଇଛି, ତାହା ସତ୍ତ୍ୱେ କୁଜଙ୍ଗ ଥାନା ଅଧିକାରୀ ନୀରବ କାହିଁକି? ଏଠି ଅନେକ ପ୍ରଶ୍ନ ଠିଆ ହେଇଯାଇଛି। କୁଜଙ୍ଗ ଥାନା ଏବଂ ଅପରାଧୀଙ୍କ ସହିତ କ'ଣ ସମ୍ପର୍କ ରହିଛି, ତା ଖୁବ୍ ଶୀଘ୍ର ଆଗାମୀ ଦିନରେ ପ୍ରକାଶ କରିବ। କୁଜଙ୍ଗରୁ ରଶ୍ମିରଂଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।